ଏତିକି ଫୁଲ ହବନି?
ହଁ, ଟିକେ ଏତେ ଦରକାର ନାହିଁ, ସେ ତାର ପୁଣି ପୂଜାରେ ଲାଗିବ ଫୁଲ ରଖିଥା, ଖାଲି ଟଗର ଫୁଲ ଖାଲି ସେ ଯୋଉ ଆଇଲେ ସେ ଯୋଉ ପୁଅକୁ ବନ୍ଦାପନା କରିବା।
ପୂଜାରେ? ଆଚ୍ଛା ହଁ। ତ ଆମର ଏଠି ବରଧରା ଥାଳି ରେଡ଼ି ହେଉଛି, କାହିଁକିନା ସେମାନେ ଆସିବେ। ମାଉସୀ କହିଲା ଦୀପ ଏମିତି ସବୁ କିଛି କରିବା ପାଇଁକି। ଏଇ ଟ୍ରିକ୍ସରେ କେଉଁମାନେ ଦୀପ ଖୋଲୁଛ ମୋତେ କହିବେ ପକ୍କା। ଜଷ୍ଟ ଟିକେ ଖାଲି ଘିଅ ଦରକାର। ଠିକ୍ ଅଛି, ମୁଁ ରେଡ଼ି କରିଦିଏ, କାହିଁକିନା ସେମାନେ ପହଞ୍ଚି ଗଲେଣି।
ତ ଏଠି ବି ସେମ୍ ପ୍ରୋବ୍ଲେମ୍ ହେଇଛି। ବରଧରା ଆସିବା ଟାଇମ୍ରେ ମୋର ବ୍ଲୁଟୁଥ୍ କନେକ୍ଟିଂ ପ୍ରୋବ୍ଲେମ୍ ହେଇଛି, ଆଉ କିଛି ବି ସାଉଣ୍ଡ ଶୁଭିନି। ହେଲେ ବହୁତ ଭଲ ହିଁ ଥିଲା। ଆଉ ଯେତେବେଳେ ଦେଖିଲି ମନ ବହୁତ ଭାଙ୍ଗି ଯାଇଥିଲା। ତାପରେ ଭାବିଲି କି ନାଇଁ, ଯାହା ହେଇଛି ଛାଡ଼, ତ ଭିଡ଼ିଓଟା କାହିଁକି ପକେଇବିନି ଭାବିକି ତ ଭିଡ଼ିଓଟା ପକେଇବାକୁ ଟ୍ରାଏ ମୁଁ କଲି। ମୁଁ କହିଲି ଠିକ୍ ଅଛି, ମୁଁ ଭଏସ୍ ଓଭର୍ ଦେଇଦେବି, ଟିକେ କିଛି ଅଳ୍ପ ସାଉଣ୍ଡ ଅଲଗା ଦେଇଦେବି। ଆଉ ଅଲଗା କିଛି ସାଉଣ୍ଡ ପକେଇଲା ବେଳକୁ ତ କପିରାଇଟ୍ ପଳେଇ ଆସୁଛି, ଆପଣମାନେ ହିଁ ଜାଣିପାରୁଥିବେ। ତ କ'ଣ କରିବି, କିଛି ମୋ ପାଖରେ ଅପସନ୍ ହିଁ ନାହିଁ। ଆଉ ସାଇଡ଼୍ରେ ଆମ ଘର ସାଇଡ଼୍ରେ ବାହାଘର, ସିଏ ବି ଜୋରସୋରରେ ଚାଲିଛି ସାଉଣ୍ଡ। କାହାକୁ ମୁଁ ହ୍ୟାଣ୍ଡେଲ୍ କରିବି କିଛି ବି ବୁଝି ହିଁ ପାରୁନି। ତ ଏଠି ଭାଉଜଙ୍କ ସାନ ଭାଇ ହିଁ ଆସିଛନ୍ତି ବରଧରାରେ। ବହୁତ ଜଲ୍ଦି ଆସିକି ତାଙ୍କୁ ଗଲେ, ତାଙ୍କ ଘରେ ବି ହଳଦୀ ମେହେନ୍ଦି ଥିଲା। ଆଉ ଏମିତି ତ ଏଠି ଭିଡ଼ିଓ ବାଲା ତ ସୁଟିଂ କରୁଛନ୍ତି, ଆପଣମାନେ ଦେଖୁଥିବେ। ଶଙ୍ଖ ହୁଳହୁଳି ବହୁତ ବଢ଼ିଆ ସେ ପଡ଼ିଥିଲା, ହେଲେ ଭାଗ୍ୟରେ ନାହିଁ ସେଇଟା। ଆଉ ସମସ୍ତେ ୱେଟ୍ କରିକି ଠିଆ ହେଇଛନ୍ତି ଆଉ ଦେଖୁଛନ୍ତି। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ଟିକେ କମେଣ୍ଟ କରିବେ। ତ ଠିକ୍ ଅଛି, ପୁଣି ଆଗକୁ ଦେଖାହେବ ଆପଣମାନଙ୍କ ସହ।
करती है जो तू आंख से इशारे, आंखों आंखों में जो प्यार से पुकारे, मुझे कहने दे साथ तेरे रहने दे। ओ चल बैठे चल दरिया किनारे, आ दिखाऊं।
ତା ସାଙ୍ଗେ ଦେଇଦେବି ଟିକେ ଟିକେ।
ଆଗ ଦହିବରାଟା ଦେଇଦିଅ, ତାପରେ ମିଠା ଦିଆହବ ହେଲା। ହୁଳହୁଳି ପକଉଛୁ ନା କ'ଣ?
ସେମିତି ଫୁଙ୍କି ଦେ ଯେମିତି ପାରୁଛୁ ସେମିତି ଫୁଙ୍କି ଦେ। ମୁଁ ଜାଣିନି ଫୁଙ୍କିବାରେ, ସେ ମାମା ଫୁଙ୍କୁଥିଲା, ମାମା ତାର ପଳେଇଲେଣି।
ଶୁଭ ସକ୍ରମ ଶୁଭ ସକ୍ରମ। କଟକ ଜିଲ୍ଲା ବଣୀ ମୌଜା ଅନ୍ତର୍ଗତ ଶ୍ରୀରାମ ଶାସନ ବାସ୍ତବ୍ୟ ବରଦା ଜଗତ ଶ୍ରୀମାନ ଶ୍ରୀ ଦିଲୀପ କୁମାର ଦେବ ଶରଣ, କଟକ ଜିଲ୍ଲା ଚୌଦ୍ୱାର ଅନ୍ତର୍ଗତ ମୁଣ୍ଡମାଳ ଶାସନ ବାସିନ ଲୋକନାଥ ନନ୍ଦ ଶ୍ରମଣ ପ୍ରତି ନମସ୍କାର। ଶ୍ରୀମାନ ମହାଦେବ ବୀରପତି ଗଜପତି ଗଣେଶ୍ୱର ନବକୋଟି କର୍ଣ୍ଣାଟକ ବର୍ଗେଶ୍ୱର ବିରାଧି ବୀରବର।
ମୁଁ ଚଷମା ପିନ୍ଧି ପିନ୍ଧି ମୋର ଏଠି ପୁରା ଦାଗ ହେଇଗଲାଣି। ଆଜି ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି। ଆକ୍ଚୁଆଲି ବରଧରା ଆସିଛନ୍ତି, ତ ସେମାନେ ଯାଇନାହାନ୍ତି, ତାଙ୍କ ପାଇଁକି ସେପଟେ ଚାଲିଛି ରୋଷେଇ। ସେମାନେ ଖାଇଦେଲା ପରେ ପରେ ମଙ୍ଗନହାଣ୍ଡି ବସିବ, ଦେନ୍ ତାପରେ ଆମର ଘରେ ହିଁ ରୋଷେଇ ହିଁ ଷ୍ଟାର୍ଟ ହେବ। ମାନେ ଘରେ ନୁହେଁ, ସେମାନେ ଆଉଥରେ ହିଁ କରିବେ। ତ ଚାଲ ଦେଖିବା କିଏ କ'ଣ କରୁଛନ୍ତି ସେଠି ବସିକି। ତ ଚାଲ ଯିବା କରିଦିଅ, ତାପରେ ଆମର ହବ। ଆଉ କଳା ଜିରା ଜୁଆଣି। ଆଚ୍ଛା, ମୁଁ ଯାଉଛି। ହଉ। ଆରେ ଲାଇନଟା ପଳେଇଲା। ଅଳତା ଏମିତି ଲଗେଇ ଦିଅ ଯେମିତି ଛାଡ଼ିବନି, ଏଇନା ଛାଡ଼ିବନି। ଅଳତା ଯେମିତି ଲଗେଇ ଦିଅ 2-3 ଦିନ ଯାକେ। ବାଏ ବାଏ, କାଲି ପହଞ୍ଚିବ ଠିକ ଟାଇମ୍। ମାଉଁ ଦିଦି, ହଁ ରହିଦିଅ। ମାଉଁ ଦିଦି କହିବ ଆସିବା ପାଇଁ ହେଲା। ଯାଅ, ଗୋଟେ ଗୋଟେ କୁଣିଆ ନା ଭାଗି ସେବେ।
ହଉ, ମୁଁ ଯାଏ ଠାକୁର ଘରେ ଠାକୁରଙ୍କୁ ଭୋଗ ଦେବି। ଆଜି ଗୁରୁବାର, ସବୁ କାମ ଠାକୁରଙ୍କ କିଛି ବି ମୁଁ ଠିକ୍ ସେ ହିଁ କରିନି, କର୍ମ ଆଜି। ଠାକୁର ଯାହା ମତେ ଗାଳି ଦେବେ। ଆଉ
ରାତିରେ ବି ବୁଲେ।
ଆମ ଠାକୁର ଟିକେ ପରିଷ୍କାର ଦିଅ।
ଠାକୁର ଘର ଉଠେଇବି ହେଲେ ସେ ଭିଡ଼ିଓ ସୁଟିଂ ବାଲା ଗଲେ ଠାକୁର ଘର ଉଠେଇ ଦେଇଥାନ୍ତେ।
କାଲି ସକାଳେ ବୋଧେ ସେମାନେ
ମୋ ନାନୀ ଲଗେଇନି ଅଛି।
ତମେ ସବୁ ବଡ ମାନେ ଖାଇଲା ପେଟି ନା, ଅନେଇଲ ଟିକେ।
ନାକୁ ଏତେ ସମୟ ହେଲାଣି ଯାଇଛି।
ହେଇ ଇସି, ତୁ ଖା ନା, ଖା ନା, ଖା ନା।
ତରକାରୀ ମାମା ଆଣି ଦେଇଥିଲା।
ଫୋନ ତାର ହଉନି, ତା ଦିଟା ଯାକ ନମ୍ବର 3 ଦିନ ହେଲା।
ଆରେ ଇଏ ବସେଇଦେଲେ ତ। ନାଇଁ ମ, ମୁଁ ଖାଲି ହୁଳହୁଳି ପକେଇ ଦୀପଟା ଲଗାଉଛି। ଆସୁଛି। ଆଉ ତୁ ଖୁଡ଼ିକି କହୁନୁ।
ଆକ୍ଚୁଆଲି I ବହୁତ ଟେନସନରେ ଅଛୁ ନା। ଇଏ ବାବା, ଏଠି ଚା କେତେ ନମ୍ବର?
ଇଏ 2 ନମ୍ବର।
ଆକ୍ଚୁଆଲି ବର୍ଧରା ଏଠି ନା ଖାଇବେ, ସେଥିପାଇଁ କି ଖାଇବାକୁ ବଢା ହବ।
କୋଉଠି ଖାଇବି?
ଏଇଠି ବସ, ଏଇଠି।
ବସ ଦିଅ।
ମାରିକି ସେଠି ଥୋଇଯିବା ଦଉନୁ।
ଏ ସୁଟିଂ ହଉଛି ସାଙ୍ଗ।
ଆଣ୍ଟି, ଟିକେ ମଙ୍ଗନ
ହୁଁ ହଁ ବା।
ଅଫ୍ କରିଦିଅ, ଆମେ ଭିତରୁ ପୁଣି ଯିବୁ।
ଅଫ୍ କରିଦେ।
ଏ ସାଙ୍ଗେ ସାଙ୍ଗେ ଏଇ ଲକ୍ଷ୍ମୀ ଆଇଲି, ଏଇଠୁ ଅନ୍ କରି ପୁଣି ଅନ୍।
ମଟର ମାନେ ମାରିକିରି ମୁଁ ଆସିଲି, ଇଏ ବନ୍ଦ କରିଦେଇଛନ୍ତି। କେମିତି ଲୋକ କଣ ଭୁଲ ହେଲା ଜାଣିବୁ।
ଆରେ ହୁଳହୁଳି ପକାଅ।
ଝରଣି ଯାଉନ, 5 ଜଣ ଚଳିବ? ହଁ, 5 ଜଣ।
ସେ ମଙ୍ଗନା ଜୁଡୁଛନ୍ତି ସେଇଠି ରୁମ୍ ବକ୍ସ।
ଟିକେ ଲୁଣ ଦିଅ ନନାକୁ ନେଇକି ଟିକେ ଦବ।
ହାତ ଲଗେଇବ।
ଲୁଣ ଡବା।
ଦେଖାଉଛି ନା ଲାଇଟ୍ ଆଣିବି?
ଆସିଲ କେତେ ଜଣ? 1, 2, 3, 4, 5।
କୋଉଟା ଲୁଣ ଡବା?
5 ଜଣ।
ଏଇଟା ନେଲୁ ଝିଅ ମାମା।
ଏ ଝିଅ ନେବନି କି? ତମେ
1, 2, 3।
ଆରେ ଲାଇଟ୍ ଦେଖାଉଛି ନା ଲାଇଟ୍ ଗୋଟେ ପକେଇବା?
ଅନ୍ଧାର ଅଛି କହୁନ ସେଠି।
ରୁହ, ମୁଁ ଆଣୁଛି ଲାଇଟ୍ ଟା।
6, 7 ହେଇଗଲେ।
ଏଇ
ମତେ ମିଶେଇବନି, ମୁଁ ସଜାଦେଲି, ମତେ ମିଶେଇବନି।
1, 2, 3, 4, 5, 6।
ଆଉ ତମ ଯା ଆଉ
3 ମାଙ୍କର 1, 2, 3, 4, 5, ଆଉ 5 ଜଣ।
କରିକିରି ଅଳ୍ପ ଅଳ୍ପ
ତତେ କରିଦେବା।
ନାଇଁ, ଡାଇନିଂ
ନାଇଁ।
ଲୁଣ ପା ମୁଁ ପାଉନି କୋଉଠି। ଲୁଣ କୋଉଠି ତମର?
ଏବେ ଆମେ ଶଙ୍ଖ ଫୁଙ୍କୁଛୁ, ଆମ ଚାର୍ଜ କେତେ?
ତମେ ଆଗରୁ ସବୁ ପାଇଯାଇଛ।
ଶଙ୍ଖୁଆକୁ ନ ଡାକି ଏଠି ଆମେ ଶଙ୍ଖ ଫୁଙ୍କିବା, ଆମ ଚାର୍ଜ କେତେ?
ମାମାର ଶଙ୍ଖ ବଢିଆ ଫୁକୁଛ। ଆଗରୁ ଫୁଙ୍କେ ବାପ ଘରେ ନା ନାଇଁ।
ଏଇଟା ଦେବି।
ଘୋଡ଼େଇବା ତା ଘୋଡ଼ଣୀ ପା ଥିଲା।
ଅଛି ଯେ ତା ଉପରେ ଟିକେ ଟିକେ ଦିଆହବ।
କପଡ଼ା ଦେଇଦବ।
ଘୋରା ହବ, ଘୋରା ଆଉ ଥାଉ।
ମାଉସୀ, ଟିକେ କଡ଼େଇ ଦିଅନ୍ତୁ ଏପଟୁ ପୁରା।
ସୂତା ନାହିଁ, ନାଲି ସୂତା।
ଆମର ଥାଉ, ଘୋରା।
ତମେ ସେଇ ଖାଲି ପୁରେଇ ପାରି ଘୋଡ଼େଇ ଦିଅ।
କଦଳୀ ଥୋଇକିରି
ତା ତଳେ ରଖିଲେ।
ଆଉ ପାଣି ଦେଇଦବ ଆଉ ସରା କଦଳୀ ଫଦଳୀ ପୁରଉନ ତା ଦେହରେ ସବୁ।
ସୂତା ନାହିଁ। ଆଜି ଶଙ୍ଖଟା ତ ଭଲ ବାଜୁଛି ମୋର।
ଗୁଆଟା।
ସେ ଜୋସରେ। ଏଇଟା କାହାର? ଏଇଟା ଆମର, ତମେ ଯୋଉଟା ଦେଇଥିଲ।
ଏଇଟା ପୁରା ଏମିତି ଏମିତି, ହଁ।
ଆମ ସୋମ କୁଆଡ଼େ ଗଲା? ଶ୍ରୀ ଡୁଗୁଲି ଆଉ ସୋମ।
କଦଳୀ ଦେଇଦି ପାଞ୍ଚ ଦବ, ସମସ୍ତେ ବନ୍ଦାପନା କରିଦବ ଧୂପ ଦୀପ ବୁଲେଇକି।
ତୁ ଏଠି କାଇଁ ଯାଇଥିଲୁ ମଙ୍ଗନାହାଣ୍ଡି ବସେଇବାକୁ? ତୁ ଏଠି କାଇଁ ଆସିଥିଲୁ କହିଲୁ ମଙ୍ଗନାହାଣ୍ଡି ବସେଇବା ପାଇଁ?
ଏଇ ଶଙ୍ଖ ଫୁଙ୍କ ଟିକେ।
ହଁ, ଏଇ ଯୋଉ ଦୁବ ବରକୋଳି ହେରିକା ଧରିକିରି
ବୁଟ
ସମସ୍ତେ ଧର।
ଜଣେ ଧରିଦେଲେ ଆଉ ଜଣେ ହାତ।
ସମସ୍ତେ ଏକାଥରେ।
ସମସ୍ତେ ଏକାଥରେ।
ମାନେ ଅଟା ମଇଦା ସବୁ ମିଶିକି ପାଞ୍ଚ।
ବୋଉ ସେପଟେ ଯା, କହିଲେ କଣ ସବୁ ରେଡି କରିବୁ କାଲିର ବାହାଘର ପାଇଁକି।
ମଲା ଏଠି ସେମାନେ ଖାଇକି ସବୁ ଯିବେ।
କଲ୍ୟାଣ ନା ମତେ କହିଲେଣି।
କରିବା ପାଇଁ କୋଉ ଜିନିଷ ସେଟା ରେଡି କରିଦବୁ, ଆମେ ଏଠି ଅଛୁ, ତୁ ଯା।
ଯାଅ ତମେ ଯାଅ, ମୁଁ ଆଇଲି।
ଯାଅ, ଖୁଡ଼ି ପଳେଇ ଆଇଲାଣି, ତୁ ଯା। ସେ ଆସିଲାଣି, ଆସିଲାଣି, ଯାଉଛି। ଭାଇ ପୁରା ବ୍ୟସ୍ତ ବାହାଘର ପାଇଁକି। ଆର ଏଠି ଫଟୋ ସୁଟ୍ ଚାଲିଛି। ଓ ବାଗେଇ ଉଡ଼ିଯିବୁ ନହେଲେ।
ତ ଆପଣମାନେ ଦେଖୁଥିବେ, ମୋର ଏଠି ଖାଇବା ପଳେଇ ଆସିଛି। ଗୋଟେ ବର୍ଧରାଙ୍କ ପାଇଁ ହେଇଥିଲା, ତ ମୁଁ ଏଇଟା ଖାଇ ଦେଇଥିଲି ବହୁତ ଜଲ୍ଦି, ମୋତେ ଭୋକ ଲାଗିଥିଲା। ତ ଏଠି ଆମେ ବସି ଯାଇଥିଲୁ ପୁରୀ କରିବା ପାଇଁକି। ଆଉ ପୁରୀ ଯେତିକି ହେଇଛି, ଭଡ଼ାଟିଆ ଯେତିକି ଅଛନ୍ତି ସମସ୍ତେ ଖାଇବେ, ଆଉ ଆମ ଫ୍ୟାମିଲି ଏମିତି କିଛି ଥିଲା। ଆଉ ଏମିତି ହିଁ ଲାଇଫ୍ ଚାଲିଛି। ଆଉ ବାହାଘର ତ ସରିଗଲେ ଏଗୁଡ଼ା ଟିକେ ଆଟଲିଷ୍ଟ ମେମୋରି ରହିବ, ଦେଖିଲେ ବହୁତ ଭଲ ହିଁ ଲାଗିବ। ତ ମୁଁ ଟିକେ ଲେଟ୍ରେ ଆସିଲି ପୁରୀ ବେଲିବା ପାଇଁ, ଘର କାମ ଟିକେ ଏପଟ ସେପଟ ହେଇକି ତ ଜାଣିଥିବେ ବାହାଘର ହେଲେ କେମିତି ପଡ଼େ। ଟିକେ ମୁଁ ରୁମ୍ କ୍ଲିନ୍ କରିଦେଇକି ଆସିଥିଲି। ଏଠି ପୁରୀ ବେଲା ଚାଲିଛି, ତ ଏମିତି ବି ନାନୀ କମେଡ଼ି କରୁଛି, ଆମେ ଏଠି ଶୁଣୁଛୁ। ଆଉ ବହୁତ ହାଲିଆ ବି ହେଇଯାଇଥିଲୁ, କାହିଁକିନା ଭୋରୁ ଉଠିକି 5ଟା ରାତିରୁ ରାତିରେ ଶୋଇଛୁ ଗୋଟେ ରାତିରେ, କେତିକି ସମୟ ଶୋଇଛୁ ଆପଣମାନେ ଜାଣୁଥିବେ। ଆଉ ବହୁତ ହାଲିଆ ବି ହେଇକି ଏମିତି କାମ ଚାଲିଛି, ଆଜି ଯାକେ ହାଲିଆଟା ବି ମାନେ ସରୁନି, ଆଉ ବହୁତ ବାଧା ବି ଲାଗୁଛି, ତା ତଣ୍ଟି ବି ପଡ଼ିଛି, ଆପଣ ଟିକେ ଆଡ଼ଜଷ୍ଟ କରିଦେବେ ଶୁଣିବା ପାଇଁକି। ଆଉ ବାହାରେ ତ ଗୀତ ହିଁ ଲାଗିଛି, ଆପଣମାନଙ୍କୁ ଯାହା ବି ହେଲେ ଶୁଭୁଥିବ। ଆଉ ଠିକ୍ ଅଛି, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଜଲ୍ଦି ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ବାହାଘରରେ। ସେଥି ପର୍ଯ୍ୟନ୍ତ ୱେଟ୍ କରିକି ଥାଆନ୍ତୁ। ବାଇ।